ନମସ୍କାର, ମୁଁ ଲୀଳାମୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଥା ଓ କବିତାକୁ। ଆଜିର କବିତାର ଶୀର୍ଷକ ବିବେଚନା। ମୁଁ ଉପରକୁ ଦେଖାଯାଉଥିବା ଏକ ବହିର ମଲାଟ ନୁହଁ। ତୁମେ ନିରୀକ୍ଷେଇ କରି ଦେଖିଲେ ହୁଏତ ଜାଣିପାରିବ। କେବେ ଥରେ ସେଇ ମଲାଟ ଓଲଟାଇ ଦେଖ, ଜାଣିପାରିବ ମୁଁ ଗ୍ରନ୍ଥଟିଏ। କେବେ ଥରେ କିଛି ପୃଷ୍ଠା ଓଲଟାଇ ଦେଖ, ଜାଣିପାରିବ ମୋ ମଧ୍ୟରେ ସମାହିତ କଳାକୁ। କେବେ ଥରେ ଟିକେ ପଢ଼ିକରି ଦେଖ, ଖୋଜିପାରିବ ମୋ ଭିତରର ଗୂଢ଼ ରହସ୍ୟକୁ। ମୁଁ ଦୂରରୁ ଦେଖାଯାଉଥିବା ଗାଢ଼ କଳା ଧୂମ୍ରର ପ୍ରଚ୍ଛଦ ନୁହଁ। ତୁମେ ଟିକେ ନିରୀକ୍ଷେଇ କରି ଦେଖିଲେ ହୁଏତ ଜାଣିପାରିବ, ପରଖିପାରିବ ମୁଁ ଅଗ୍ନିର କଣିକାଟିଏ, ମାପିପାରିବ ମୋ ଅଗ୍ନିର ପ୍ରକୋପକୁ। କ'ଣ ତୁମେ ଆସିଗଲ? ହଁ, ଏଇ ତ ତୁମେ ଆସିଗଲ ବିବେଚନା କରିବା ପାଇଁ, ତୁମ ମନଗଢ଼ା କାହାଣୀର ମୋତେ ନାୟକଟେ ସଜେଇବା ପାଇଁ। ତୁମେ ଆସ, ତୁମକୁ ମୁଁ ସାଦରେ ଆଲିଙ୍ଗନ କରୁଛି। କୁହ, ତୁମକୁ ଶୁଣିବାର କ'ଣ ଅଛି? ତୁମ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସଦା ଜାଗ୍ରତ। ମୋ ହସ ତୁମ ପାଇଁ ଜ୍ୱଳନର କାରକ, ମୋ ଦୁଃଖ ତୁମ ପାଇଁ ଆନନ୍ଦର ବାହକ। ମୋ ରକ୍ତ ତୁମ ପାଇଁ ପାଣି, ମୋ ସତ୍ୟ ତୁମ ପାଇଁ କାହାଣୀ। ମୋ ନିନ୍ଦା ତୁମ ପାଇଁ ଗୌରବ, ମୋ ଅପବାଦ ତୁମ ପାଇଁ ବୈଭବ। ମୋ ଅବଗତି ତୁମ ଖୁସିର ମୁହୂର୍ତ୍ତ, ମୋ ଉନ୍ନତିରେ ତୁମେ ଦୁଃଖିତ। ଆଉ କେତେ ଦୂର ତୁମେ ପରଖିବ? ଆଉ କେତେ ଦିନ ଅହଂର ଭାବଟା ଆପଣେଇଥିବ? ତୁମେ ଟିକେ ପଛକୁ ଫେରି ଚାହଁ, ଆଉ ତୁମ ଚରିତ୍ର ପୁସ୍ତକକୁ ପୁଙ୍ଖାନୁପୁଙ୍ଖ ପଢ଼ି ଦେଖ। ତୁମକୁ ସବୁ ନିଶ୍ଚିତ ବୁଝା ପଡ଼ିଯିବ। ହୁଏତ ତୁମକୁ ଅନ୍ୟକୁ ବିବେଚନା କରିବାଟା ସହଜ ହୋଇଯିବ। ତ ବନ୍ଧୁଗଣ, ଅହଂର ଭାବଟା ତ୍ୟାଗ କରନ୍ତୁ, ଶତ୍ରୁକୁ ଅତି ସାଦରେ ଆଲିଙ୍ଗନ କରନ୍ତୁ, ଦେଖିବେ ସବୁକିଛି ସୁଧୁରିଯିବ। ଧନ୍ୟବାଦ। ତ ବନ୍ଧୁଗଣ, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ପରବର୍ତ୍ତୀ କବିତାରେ। ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।